ମସଲା।
କୁରୁକୁରୁ ପାଟି କି?
ଆଜ୍ଞା, ହତାଶିଆ ହତାଶିଆ ଦଳ ନାଇଁ କି?
କୁରୁକୁରୁ ପାଟି ସେଇଟା ମୁଁ ଖାଉଛି।
ଏଇଟା କିଏ ନା ନଥିବା କୁରକୁରେ ଆଣିଛି ରେ? କିଏ ଏଇଟା?
ଆଉ ଅଛି ନା ଦାଦା?
ଖାଲି ନାଇଟ୍ରୋଜେନ ଜାଗା।
ଏଇଟା ଝଲମଲ।
Hydrogen gas.
Nitrogen.
ଟିକେ ସାମାନ କିଣିଛି ଆଜି ଫିଷ୍ଟି ପାଇଁ। ଦେଖିପାରୁଥିବେ, ଆଜି ଗୋଟେ ନୂଆ ଆୟୋଜନ ଫିଷ୍ଟି ହେଉଛି। ଆସିଛ ଏବେ ଖାଲି ଆଉ ଯଦି ଅନ୍ଧାର ଆଗ ଆଇବ। ଏବେ ବର୍ତ୍ତମାନ ଆଇଛୁ ଡମ୍ବୁର ଦୋକାନକୁ। ଡମ୍ବୁର ଦୋକାନରେ ଯାହା ବିଲ୍ ଆଜି ହବ। ନିଖିଲିହାର ଦୋକାନରେ ଆଜି ବେସନ ସବୁ ସାମଗ୍ରୀ କିଣା ହେଇଛି। ବର୍ତ୍ତମାନ ଦୋକାନକୁ ଯିବୁ, ସବୁ କିଣା ହବ। ହ୍ୟାଲୋ ଭାଇ, ନମସ୍କାର। ମୁଁ ଘନଶ୍ୟାମ, ଆପଣ ଦେଖୁଛନ୍ତି ଘନଶ୍ୟାମ ବ୍ଲଗର। ତ ବହୁତ ଦିନ ପରେ ଆଜି ଗୋଟେ ଫିଷ୍ଟ ହେଉଛି ଆମର ଚାରି ଜଣ। ଆମର ବର୍ତ୍ତମାନ ଚାରି ଜଣ ଆଜି ଗୋଟେ ନୂଆ ପାକ ହେଉଛି, ଚିକେନ ବ୍ରେଡ୍। ଚିକେନ ବ୍ରେଡ୍ ଆଜି ଆମର ହେଉଛି। ଇଆଡ଼େ ଦେଖିପାରୁଥିବେ, ବେପାରୀ ଭାଇ ଭାଇ ବଇଛନ୍ତି।
ଅନ୍ଧାରେ ଅନ୍ଧାରେ ହେଇଯାଉଛି।
ପୁରା ଅନ୍ଧାରେ ଦେଖାତେ। ବ୍ରେଡ୍ ଆଜି ଆଇଛି। ଆଜି ନୂଆ ଗୋଟେ ଆଇଟମ୍ ହବ। ବ୍ରେଡ୍ ଦୁଇ ପ୍ୟାକେଟ୍ ଦେଖିପାରୁଥିବେ, ବ୍ରେଡ୍ ଦୁଇ ପ୍ୟାକେଟ୍, ଅଣ୍ଡା, ଆଉ ବର୍ତ୍ତମାନ ଏଇଟା ହେଇଛି ବେସନ ଆଉ ତେଲ। ଆଉ ଆର ମଝିରେ ଗୋଟେ ଫିଷ୍ଟ ହେଇଥିଲା, ଆମେ କରିନଥିଲୁ, ସେଟାରେ ଭିଡ଼ିଓ କରିନଥିଲୁ। ତେଲ ମଧ୍ୟ ସେ ତେଲ ଆଣିଛୁ। ବର୍ତ୍ତମାନ ଇଣ୍ଡକ୍ସନ୍ ଚୁଲା ଆମର ଜାଣିଥିବେ ଆପଣମାନେ, ଆମର ଇଣ୍ଡକ୍ସନ୍ ଚୁଲାରେ ସବୁ କାମ ହେଉଛି। ବର୍ତ୍ତମାନ ଆମେ ଧଡ଼ିଆ ଇଣ୍ଡକ୍ସନ୍ ଚୁଲା ଆଣିଛନ୍ତି ଏଇଠି। ତାକୁ ଦେଖାଯାଉ କ'ଣ ହେଉଛି ସବୁ। ଆମର ଚାରି ଜଣ ସାଙ୍ଗ ଭିତରେ ଆମର ଲଜା ଭାଇ କୁଆଡ଼େ ଯାଇଛନ୍ତି ଗଲାଣି। ହଜାରେ ଚାଲିଛି ଏବେ, ପୁରା ନିଆଁ ଘା ଘ ଘ ଘ ନିଆଁ ହେଲାଣି। ଆଲୋକ କୁଆଡ଼େ ଗଲା? ବର୍ତ୍ତମାନ ଆମର ପୁରୁଣା ସାଙ୍ଗସାଥି ଆମେ ସବୁ ଏବେ ଏକ ହେଇଯାଇଛୁ। ଦେଖିବା, ତେଲ ବର୍ତ୍ତମାନ ପଡ଼ିଲାଣି। ଅଣ୍ଡାଟା ଫାଷ୍ଟ ଆମଲେଟ୍ କରି କାଟିଦେ, ତାପରେ ଯାହା କାମ। ଆମର ଏବେ ଅଣ୍ଡା ବାଡ଼ା ହବ। ଲୁଣ କିଏ ପକେଇ ଚାହେଁ। ବର୍ତ୍ତମାନ ଆମର ଚାରି ଜଣ ସାଙ୍ଗ ବହୁତ ଦିନ ମାନେ ଏବେ କେତେ ମାସ ପରେ ଆମର ଚାରି ଜଣ ସାଙ୍ଗ ବି ଏକାଠି ହେଲେ। ବର୍ତ୍ତମାନ ଆମେ 6-7 ମାସ ପରେ ଆମେ ବର୍ତ୍ତମାନ ବି ଏକାଠି ହେଇଛୁ। 7 ମାସ 6 ମାସ ପରେ ଆମେ ଏକାଠି ହେଇଛୁ। ବର୍ତ୍ତମାନ ଅଣ୍ଡା ପଡ଼ିଲା।
ପକେଇବା ଘାଣ୍ଟିକି ପକେଇବା କି?
ଚିକେନ ଏ ଅଣ୍ଡା ବ୍ରେଡ୍, ଚିକେନ ବ୍ରେଡ୍, ଅଣ୍ଡା ବ୍ରେଡ୍।
ଆଣିଲେ ଚିରୁନି।
ଚିରୁଣା ବା ତମେ କିଏ କରୁଛ କି ଆଉ? ନାଇଁ, ପୋଡ଼ିଗଲାଣି। କାରରେ ତମେ କିଏ କରୁଛ ବା? ଅଣ୍ଡାଟା ପୋଡ଼ିଗଲାଣି ରେ।
ମଜା ଲାଗିଲା, ଅଧା ଅଧା ଖାଏ।
ଖାନା ଅଧା ଫ୍ରାଏ ବାଇଣ ଖାଷ୍ଟୁ ଖା। ହଁ, ଏବେ ଚାରି ନକିଆ ଭାଗରେ ଏମିତି କେମିତି ଖାଇଦେବା? ଏଇ ତ ଭାଇଲା ଆଉ କିଏ ଆମେ। ବର୍ତ୍ତମାନ ଏମିତି ଗୋଟେ ଗୋଟେ କରି ଆଠଟା ପିସ୍ କାଢ଼ା ହବ। ବଡ଼ ପିଠା ଗୋଟେ କରାହେଇଛି। ଆକୁ ଭେଣି ଉରା ଭେଣି ଆଉଛି ଆକୁ।
କେହି କଡ଼େଇରେ
ପେଟରେ କାହିଁକି?
ଅଣ୍ଡା ପୋଷ୍ଟ, ଅଣ୍ଡା ପୋଷ୍ଟ ଆଡ଼ରେ ଏଇଟା ଏଇଟା 25,000 ମୋବାଇଲ, ଆଉ ଏଇଟା 12,000 କେମିତି ଆଉ? ଆଜ୍ଞା, ଅଧା ଦେଖିଲେ କିଆଁ ଖରାପ?
ଆଉ କମେଇ ମସଲା ପିଆଗା।
ଏଇଟା କାହିଁ କେମିତି ଯାଉଛି? ଟେଣ୍ଟ ଫିଟି ମୋ ଭାଇ ଶୋଇ ପଡ଼ିଲାଣି।
ବଡ଼ ଗୋଟେ କଥା।
ଆଜ୍ଞା, ଟିକେ ତ ପକେଇବା ଆଉ ଖାଲି କଣ ଭାଗ ହବ ନା କି? ଆମେ କାରଣ ଚାରି ଭାଗ ହବ ବୋଲି ତମେ ଭାବୁଛ ନା କଣ? କାଟି କାଟି ଟିକେ ଟିକେ ବ୍ରେଡ୍ ଦବ।
ସେଥିରେ ବାଡ଼େଇ ଆଉ ଗୋଟେ ବାଡ଼େଇ ଦିଅ, ସେ ଦିଟା ଥାଉ, ମୁଁ ଘରୁ ନେଇ।
ଦିଟା।
ଘରକୁ ନେବୁ। ଏତିକି ଅଣ୍ଡା ବାଡ଼ା ହେଲା, ଏତିକି ଅଣ୍ଡା ବର୍ତ୍ତମାନ ବାଡ଼ା ହେଇଛି। ତାପରେ ବ୍ରେଡ଼୍ ଏତିକି ରଖାହେଇଛି। ଇଆଡ଼ୁ ବେସନଟା କାଟିକିରି ବର୍ତ୍ତମାନ ଘାଣ୍ଟା ହେବ, ପୁରା ହବଡ଼ ହବ ପାର୍ଟି। ସିଆଡ଼ୁ ଶୋଇପଡ଼ିଲେଣି ପୁରା। ବର୍ତ୍ତମାନ ଏତିକ ପକୁଟୁ ଆହୁରି ପାଣିଆ ପକୁଟୁ, ହଁ, ପକୁଟୁ ପାଣିଆ। ଲୁଣ ଆଉ ଟିକେ ପକା।
ଲୁଣିଆ ହେଇଛି ସେ ବ୍ରେଡ୍ ଯାକ ଟିକେ ଥା।
ବ୍ରେଡ଼୍ ଯାକ ଟିକେ ମିଠା ଲାଗୁଛି। ଏ ହଁ, ମିଠା ନାଗିବା କରେ ଯେତେବେଳେ ନାଇଁ କି ମସଲା ଟିକେ ପକା। ବର୍ତ୍ତମାନ ସାଦା ମରିଚ ଗୁଣ୍ଡ କି ଆମେ ଆଣେ?
ହଳଦୀ ଗୁଣ୍ଡ ଆଣୁନୁ ସେ।
ହଳଦୀ ଗୁଣ୍ଡ ଅଣା ହେଇଛି। ମରିଚ ଗୁଣ୍ଡ କିଏ ପକାଉଛି?
ରାଗ ଲାଗିବନି? ଆଉ ମିଠା ମିଠା ଲାଗିବ।
ରାଗ। ନା ଗୋ, ମିଠା ମିଠା ଭଲ ନା ମସଲା ଗୁଣ୍ଡ।
ଦେଖ ଆମ ଆଇଲ କାରିଗର ଯିଏକି ସାମାନ ଆଣୁଛି, ଗୋଟା ହେଲେ ଗୋଟା ଆଣିଛି।
ପୁରା ଚାଲିଲା କି ତାର ଘରୁ ବି ଆଉ କୁଆଡ଼େ ଯିବାକୁ ନାହିଁ। ଶୋଇପାରିଲାଣି ବର୍ତ୍ତମାନ। ଇଆଡ଼ୁ ହସି ଦେଖୁଛନ୍ତି ତେରେ ତେରେ କିଏ କେତିକି ଖାଉଛି। ମୁଁ ତାଙ୍କୁ ଗୋଟେ ଖଣ୍ଡିଆ ବ୍ରେଡ଼ ଖାଲି କରି ବାଦ ବୁଦିଆ ଗୋଟେ ଛିଡ଼େଇକିରି ଗୋଟେ ବ୍ରେଡ଼ ଖାଇଦେଇଥିଲି ଠେସା ଡ୍ରାଇଭର।
ଆଉ ପାଣି ସେଇ ନେବାକୁ ପଡ଼ିବ।
ପାଣି ଆଣୁ।
ବର୍ତ୍ତମାନ ଘାଣ୍ଟା ହେଉଛି ଏବେ ଟିକେ ବେସନ ମସଲା ପକେଇ ଟିକେ ଘାଣ୍ଟା ହେଉଛି। ଘାଣ୍ଟା କୋଉଟା ଦେବି?
ଦେ ସେଇଟା। ଟେପ୍ଟା ଦଉନୁ ଟିକେ ଅନ୍ କରେ।
ଜାଣିପାରିଲିନି। ବର୍ତ୍ତମାନ ଟେପଟା ଖୋଲି ହେଇଗଲା, ପାଣି ଟିକେ ହେଇଯାଇଛି, ଆଉ ଚୁନା ଟିକେ କୁଆଡ଼ୁ କୁଆଡ଼ୁ ଟିଭିଟା ମୋଡ଼ା ମୁଁ ଜାଣିପାରିଲିନି, ପାଣି ହବଡ଼ ହେଇଗଲା।
କଣ କେମିତି କୁଆଡୁ ମୋଡା
ବର୍ତ୍ତମାନ ପାଣି ଟିକେ ମିଶେଇକିରି ବହଳା କରାହବ।
ପାଣି ଟିକେ ମିଶେଇକି
ଚୁନା ଟିକେ ମିଶେଇକିରି ବହଳା ଚୁନା ଟିକେ ମିଶେଇକି ବର୍ତ୍ତମାନ ବହଳା କରିବା।
ଲୋକକୁ ଭାୟା କରିଦବୁ। ପାଣି ମିଶେଇକି ବହଳା କରାହଉଛି କି?
ସ୍ୱାମୀ ସ୍ତ୍ରୀ ୟୁଟ୍ୟୁବର ପବନ ଡକା ହେଇଛି ଆଜି, କହୁଛନ୍ତି ମା ପୁଅ ୟୁଟ୍ୟୁବର।
ଆମର ଫ୍ୟାମିଲି ଜାଗାରେ ମୋ ମା ହେଲେ ଭିଡ଼ିଓ ଛାଡ଼ିବାକୁ ଅଛି।
ରୋଷେଇ ଭିଡ଼ିଓ ଭଲ ତ, ରୋଷେଇ ଭିଡ଼ିଓ ତ ବେଶୀ ଭିଉ ଯିବ।
ରୋଷେଇ ଭିଡ଼ିଓ ନାହିଁ।
ଆଉ
ପିଲାଠୁ ବଡ଼ ଭିଡ଼ିଓ 1200।
ସେ ଚାଲୁ କରୁନ ବା, ଖାଲି ଘିଅ ଯାକ ତା ମା ପବନ ଖାଲି ଘିଅ ତେଲ ଯାଉ ନାହିଁ।
ପାମୋଲିନ ଯାଉଛି।
ବର୍ତ୍ତମାନ ଛଣା ହବ ଏବେ। ହେଲା ତୁ କାଳିଆ ପାର ନାତି ଆଉ ତେଲ ତାତିନି ବର୍ତ୍ତମାନ। କୁଆଡ଼େ ମାମା ଆଇଲେ କୁଆଡ଼େ? ବର୍ତ୍ତମାନ ବ୍ରେଡ।
ଉଲ୍ଟ ଉଲ୍ଟ ଉଲ୍ଟେଇଲେ ତଳଟା।
ଇଏ ଉଲ୍ଟେ ଗଲେ କିଏ ଡରୁଛୁ ରେ?
ଛାଡ଼ିଯିବ ଯାଉଥରେ ସେ ଅଣ୍ଡା।
ଛାଡ଼ିଗଲେ ଛାଡ଼ିଲା ନାଇଁ ବାବୁ, ନାଇଁ ଛାଡ଼ିଲେ ଛାଡ଼ିଲା।
ଆୟା ଯେମିତି ହେଲେ ଖାଇବା ଆୟା।
ଆଣିବ ଟିକେ, ତାଣି ଟିକେ, ତାଣି ଟିକେ ବହି ଖାଇଦବ।
ବର୍ତ୍ତମାନ ଗୋଟେ ବ୍ରେଡ ଛଣା ହଉଛି। ବର୍ତ୍ତମାନ ଗୋଟେ ବ୍ରେଡ ବାହାରି ପଡୁଛି, ଦେଖିପାରୁଥିବେ। ଧନିଆ ପତ୍ର ବ୍ରେଡ ଗୋଟେ ବାହାରି ପଡୁଛି। ବ୍ରେଡର ସାଇଜ ମୁଁ ଦେଖେଇ ଦଉଛି। ଗୋଟେ ବ୍ରେଡ ଅଣ୍ଡା ଦିଆ ବ୍ରେଡ, ଅଣ୍ଡା ବର୍ତ୍ତମାନ ଦିଆଯାଇଛି, ତା ଭିତରେ ଚିପିଡ଼ି ଚିପିଡ଼ି ଦିଆହଉଛି। କେତେଟା ନାଇଁ ପକଉଛ ଗୋଟେ ଥରକରେ? ଗୋଟେ ଥର ଚାରିଟା ନାଇକି ବ୍ରେଡ ପଡ଼ିଲାଣି।
ବ୍ରେଡ ଯା ଟିକେ ଗୁଣ୍ଡ ଗୁଣ୍ଡ ହେଇଯିବ।
ବ୍ରେଡ ଜାଗା ନାଇଁ କି ଡୁପ୍ଲିକେଟ୍ ବ୍ରେଡ ଜାଗା?
ଏଇଟା କାଁ?
ଚାରିଟା ବ୍ରେଡ ଗୋଟେ ଥରେ ଭାଇ, ସେଇଟା କାଣ ପକେଇଲେ ନା ପକୁଡ଼ି ବିରିୟା କଥା ନହେଲେ।
ଇଏ ଅଣ୍ଡା ବ୍ରେଡ ସବୁ ମନ୍ଥି ଦିଅ।
ବକଲା ଛାଡୁଛି। ବର୍ତ୍ତମାନ ଆମ ଆଲୋକ ଭାଇ ଶୋଇଛନ୍ତି ପୁରା ନିଦରେ।
ସେଇଟା ଭାଇ
ନିଦରେ ଶୋଇଛି। ଓଡ଼ିଆ ଭାଗ ପଡ଼ିଲା ଆଲୋକ।
ନିଜେ ପାଇଁ ଯେତେବେଳେ ହେଲା ଶୋଇଲା ଏବେ।
ବର୍ତ୍ତମାନ ବ୍ରେଡ ପକା ଚାଲିଛି। ଟିକେ କାହିଁ ଚଟଟା ଟିକେ କାଟି ଫଟୋ।
ଲୁଣେଇ ଗଲାଣି, ଚାଖୁନ ପକେଇବା।
ଏ ତମେ ଡାକିଲନି ତ ତାଙ୍କ ଦେଇକି।
ତୁ କହିଲୁ
ଆଗେ ଚାରି ନକିଆ ଭାଗରେ ଫେଣି ଆଗେ ଫେଣି ଖାଇବ। ବୋଲେ ଚାରି ନକିଆ ଭାଗରେ କେମିତି ଖାଇବ ବା? ବର୍ତ୍ତମାନ ଚାରି ସମାନ ଚାରି ଗଣ୍ଡି।
ମୁଁ କାଇଁ ବ୍ରେଡ ଜାଣିନି।
କିଏ ସୂର୍ଯ୍ୟ?
ଆଗେ ମଝି ପଡ଼ି।
ବର୍ତ୍ତମାନ ଦେଖିପାରୁଥିବେ ଭିତର କୋଉ ପ୍ରକାର ପୋଜିସନଟା ହେଇଛି। ତ ମୁଁ ଭାଗୁ ଏ ଭାଗଟା ପଡ଼ିଛି, ମୁଁ ଭାଗ ମଝି ଭାଗ। ଗମ୍ଭୀରିଆ ଗନ୍ଧ ହଉଛି। ଆଉ କଣ ଆଉଛି?
ଜାଣିନୁ। କି ଗନ୍ଧ ହଉଛି କିଛି ଜାଣି ହଉନି।
ମତେ ଲାଗୁଛି ସେ ଗନ୍ଧିଆ ଗନ୍ଧିଆ ଗନ୍ଧ ହଉଛି। ବର୍ତ୍ତମାନ ଦେଖିବାକୁ ଦିଅ, ପୁରା ପୋଡ଼ିଗଲାଣି ଏବେ ପୁରା କାଟରେ।
କାଟିଦେ ବସନ୍ତ।
ବସନ୍ତ କିଏ ପଚାରୁଥିଲି?
ମାଗେ ଏଇଟା ଦେଖ, ଅଣ୍ଡାଟା କେମିତି ଦେଖାଯାଉଛି।
ଏ ଅଣ୍ଡାଟା କି?
ଭାଇ, ମାଉଁସ ପୋଡ଼ା ପୋଡ଼ା ହେଲା ଭଳିଆ ଦଉଛି।
ବର୍ତ୍ତମାନ ଦେଖିବାକୁ ବ୍ରେଡ ଛଣା ମୁଁ ଭାଙ୍ଗିକି ପୁରା ଗୋଟେ ସଜାଇ ତାଟିଆଟାକୁ।
ମୁଁ ଏଇଠି ରଖିଦଉଛି, ତୁ ରଖେ ଏଇ ଅଣ୍ଡା ମୁଁ ଖାଇବି।
ଛିଡ଼ା ରଖୁ।
ଆଉ କୋଉଠି ରଖିବୁ? ଆଉ
ଚିଡ଼ା ରଖେ, ତେଲ ପଡୁଥିବ ହେଲେ। ବ୍ରେଡ ଛଣା।
କୋଉଟା କେତେ ରଖିବ ହେ? ଆମର ଗୋଟେ ପେପର ଆଣିଥିଲି, ନହେଲେ ହେଇଥାନ୍ତା। ମୁଁ ଆଉ ଆଣିନି, ଆମ କବାଟ ଦେଇଯାଇଛି ଆଉ
ବର୍ତ୍ତମାନ ଚାରି ଖଣ୍ଡି ବ୍ରେଡ ହେଇଛି।
ଯୋଉ ରେକର୍ଡରେ ଦବନି।
ଆଉ ମାଗେ ଅଧା ଦେଲେ କଣ?
ସିଏ ମରିଗଲା ପରେ ଶୋଇଯାଏ।
ପୁରା ଚାଉଳ ଦେଲେ ହବ।
ସେ ଆଖି ପତାରେ ଭାତ ଟିକେ ଦେଲେ। ମୁଁ ସଜେଇ ଦଉଛି ଟିକେ।
ଆଉ ମାଗେ ସେ ଭିତର ଅଣ୍ଡା।
ସେ ଭିତର ଅଣ୍ଡାଟା ପୋଡ଼ିକିରି ଅଛି, ଏଟା ଲେତ ଯେ କରାହଉନି ପୁରା ଗୁଡ଼ାକ।
ଏତେ ନାହିଁ, ଆଉ ଟିକେ କଣ।
ସବୁ ଯାବକ ହେଲା, ସବୁ ଯାବକ ମୁଁ ଏତିକ ସଜେଇବି। ଏ ଭାଇଟା ଆଇଲେ ଗୋଟେ ଭିଡ଼ିଓ ଫଟୋଟେ ଉଠେଇଦେ, ତାପରେ ଯାହା। ବର୍ତ୍ତମାନ ଦେଖିପାରୁଥିବେ ଆମର ଏତିକି ବ୍ରେଡ଼ ଏବେ ଛଣା ହେଇଛି, ଆହୁରି ପ୍ୟାକେଟଟା ଅଛି, ଇଆଡ଼େ ଏତିକି ଅଛି, ପ୍ଲସ୍ ଚୁନା ଆହୁରି ଅଛି। ଲାଷ୍ଟକୁ ଯାହା ହେବ ପକୁଡ଼ି କରାହେବ। ବର୍ତ୍ତମାନ ଦୁଇ ଭାଇ ଛାଣିବାରେ ବ୍ୟସ୍ତ, ପୁରା ଚାଚ ଉପରେ ଅନେଇ ରହୁଛି। ଆମେ କୁଆଡ଼େ ଆଲୋକର ମୋର ଖାଇଦେବୁ ବୋଲି ପୁରା ଜଗିକିରି ଅଛନ୍ତି। ଥାଳି ପାଖରେ କୁଆଡ଼େ ଆଖି ପୁରା ଘୁଞ୍ଚୁନି। ବିକଟାଳ ଟିଙ୍ଗି ଟିକେ ବିକଟାଳ ବସନ୍ତ ବର୍ତ୍ତମାନ ସୁଦ୍ଧା ଅନେଇକିରି ଅଛି। ବ୍ରେଡ଼ ପୁରା ଗହଳିଆ ହେଲାଣି। ଏ ବର୍ତ୍ତମାନ ଆଉ ଚାରିଟା ବ୍ରେଡ଼ ଖାଇବ, ତାର ଗୋଟେ ଫଟୋ ଗୋଟେ ଉଠାହବ। ଶୋଇଲେ ଏଇଠି ଭାଗ ନାହିଁ। ଆଉ ଡ୍ରାଇଭର ବର୍ତ୍ତମାନ ମୋ ଭାଇ ଟେଣ୍ଟ ମାରିବାରେ ପୁରା ହେଲାଗିରି ଅଛନ୍ତି।
ଘରେ ରହୁନି କି ବାଳ ବାହୁନି।
ଘରେ ହେଲେ ରହୁନି କି କୋଉ ଗାଁରେ ରହୁନି? ମମି କଣ କହିଲି ଘରେ?
ଘରେ ରହୁନି କି ବାଳ ବାହୁନି।
ଘରେ ରହୁନି କି ବାଳ ବାହୁନି। ଘରେ ତୁ କୁଆଡ଼େ ଯାଉଛୁ ରେ? ଘରେ ରହୁନି କି ବାଳ ବାହୁନି।
ବାଳ ଖାଉନି ହେଲେ।
ତାଙ୍କ ଘର ଜାଗା।
ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ଆଉ ଏତିକି ରହିଲା, ସରିଯିବ। ବର୍ତ୍ତମାନ ଦେଖା ଦେଖିଥିବା ଥାଳି ଫୁଲ ହେଇଛି। ବର୍ତ୍ତମାନ ଦେଖିପାରୁଥିବେ ବ୍ରେଡ଼ ଛଣା। ବର୍ତ୍ତମାନ ଏବେ ଖାଇକି ଟେଷ୍ଟ କରିବା। ଅନ୍ଦର ଷ୍ଟେପିଂଟା ତ କିଛି ନାହିଁ, ଗୋଟେ ଗଡ଼ି ଅଣ୍ଡା ଥିବ।
ହଁ।
ରହିତ ଦେଖୁ ଦେଖିବିନି କି ଅଣ୍ଡା କେତିକି ଅଛି। ବର୍ତ୍ତମାନ ଏତିକି ଅଣ୍ଡା ଅଛି। ବର୍ତ୍ତମାନ ଏଇଟା ଟ୍ରାଏ କରିକି ଦେଖି। ବର୍ତ୍ତମାନ ଟିକେ ଚାଖିଆ ଟିକେ।
ପୁରା।
ଆଉ କ'ଣ ଆଉଛି ଟିକେ କୁହନ୍ତୁ। ଦେଖ ନା, ଏଟା ଏ ଯୋଉ ଅଣ୍ଡା ଭିତର ଅଣ୍ଡାଟା କି କୋଉ ବାଗା ଲାଗୁଛି?
ଭିତର ଅଣ୍ଡାଟା।
ବର୍ତ୍ତମାନ ଭିତର ଅଣ୍ଡାଟା ପୁରା ଭଲ ଲାଗୁଛି, ଦେଖିପାରୁଥିବେ। ନାଇଟା ଟିକେ ପଡ଼ୁନି।
ନାଇଟା ଟିକେ।
ମାୟା ମାଙ୍ଗୁଡ଼ି ଶାଗ ପତ୍ର ଖାଇଲା ଭଳିଆ।
ନା, ବହୁତ ବୋବାଲ ଲାଗୁଛି। ବର୍ତ୍ତମାନ ଆମେ ଫିଟି ସବୁ କାରିଗର ମାନେ ସବୁ ଏଠି ବସିଛନ୍ତି। ବହୁତ ଦିନ ପରେ ଆମେ ଚାରି ଜଣିଆ ଟିମ୍, ଗୋଟେ ସାଙ୍ଗ ଗୋଟେ ଫିଷ୍ଟି ଆଜି ହଉଛି।
ଖାଇଲା ଓ ଏଇନା କଣ ଆଉ ଟିକେ ଯଦି କ୍ୟାମେରା।
ଆମର ଏଇଟା ହବଡ଼ ଗୁରୁ। ବର୍ତ୍ତମାନ ମାଇକା ବାଲା ଡ୍ରାଇଭର ପୁରା ଖାଇସାରିଲେଣି ବର୍ତ୍ତମାନ ବ୍ରେଡ଼। ଆଉ ବର୍ତ୍ତମାନ ଦୁଇ ଜଣ ବସିଛି ତ ଖିଆରେ ବ୍ୟସ୍ତ ନାହିଁ। ଏବେ ଭିଡ଼ିଓ ବନ୍ଦ କରୁଛି। ଆଉ ଟିକେ ଖାଇଲା ପରେ ନାଟକ ଭିଡ଼ିଓ ଚାଲୁ କରୁଛି।
କୋଉଟା କିଏ କମେଣ୍ଟ ଅଛି ବର୍ତ୍ତମାନ କେତେ ହବ?
ମତେ ବର୍ତ୍ତମାନ ଫିଷ୍ଟି ସରିବା ଉପରେ ହେଲାଣି।
ତଳେ ପଡ଼ିବ।
ସେ ବ୍ରେଡ ଖାଲି।
ବ୍ରେଡ୍ ଅଛି, ଭଙ୍ଗାରି ଏକ୍ସପାୟରି ବ୍ରେଡ୍ ଅଣାହେଇଛି।
ବନ୍ଦ କରିଦିଅ।
କି ଆମେ
ରହିତା ସେ ଘାଣ୍ଟିଲେ କରେ ନା ପୋଡ଼ି।
ବର୍ତ୍ତମାନ ଦେଖିପାରୁଥିବେ।
ପକୁଡ଼ି କଥା।
ଆଉ ବ୍ରେଡ ରଖ।
ନାଇଁ, ସେମିତି ବ୍ରେଡ୍ ଖାଇବାକୁ ଭଲ ଲାଗେ ବଉଣିଆ, ଖାଇବାକୁ ଭଲ ଲାଗେ ବ୍ରେଡ୍ ସେମିତି।
ନାଇଁ, ଖାଅ ପକୁଡ଼ି।
ଆଉ ଆଗେ ଚାରି ପ୍ୟାକେଟ୍ କେମିତି କହୁଥିଲ ବା? ଚାରି ପ୍ୟାକେଟ୍ ଆରେ ଧଡ଼ିଆ କହୁଛି ଚାରି ପ୍ୟାକେଟ୍।
ମିଳିଲାନି ତ, ଭାଗ୍ୟ ମିଳିଲାନି।
କାଇଁ ଖୋଲି ଦେଖିବା, ମୁହଁ ନ ମିଳୁଛି ମତେ କହିବ।
ଆଲୋକ ଭାଇ ଶୋଇଛନ୍ତି ଏଇଠି। ତାଙ୍କ ମୁହଁଟା ଦେଖିପାରୁଥିବେ, ପୁରା ଖାଲ ଟେପର ବି ଟିକେ ମେକଅପ୍ ହେଇ ପଳେଇ। ବର୍ତ୍ତମାନ ଗୋଟେ ବ୍ରେଡ୍ ଖାଇବା ସବୁ ଜାଗା। ବର୍ତ୍ତମାନ ଦେଖିପାରୁଥିବେ।
ଆଉ କଣ କରୁଛୁ?
ଏତିକ ବ୍ରେଡ୍ ହେଇଛି ଥାଳିରେ, ଆଉ ତ ଖାଇ ହଉନି, ଆଉ ବ୍ରେଡ୍ ଖାଇ ହଉନି।
ଟମାଟୋ ଟିକେ ହେଇଥିଲା।
ବାବୁରେ ଟିକେ ନେ ରେ।
ଖାଇ ଆପଣ ଖାଲି ଅଣ୍ଡାରେ ବୁଡ଼େଇକି ଛାଣିବା ନା।
ଦେଖିପାରୁଥିବେ ବ୍ରେଡ୍।
ନା, ପକୁଡ଼ି ମସଲା ଗୋଟେ ପକଉଛ କି? ପକୁଡ଼ି ପଡ଼ିବ ନା।
ଅଣ୍ଡା।
ଆଉ ଭିଡ଼ିଓ କିଛି ନାହିଁ, ଏତିକି ଆଗେ। ଅଣ୍ଡା ପଡ଼ିଲେ 5 ଟଙ୍କା ଲେଖା, 20 ଟଙ୍କା ଲେଖା, ମାନେ 5 ଟଙ୍କା ଆଗ ହେଇଗଲା। ବର୍ତ୍ତମାନ ଖାଇବା ପୁରା ହାଲିଆ ଗଲେଣି। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରେ। ଆମେ ଯାହାର ମଜା ମଜା ଫିଷ୍ଟି ଭିଡ଼ିଓ ଦେଖିବା ପାଇଁ ଘନଶ୍ୟାମ ବ୍ଲଗର ସବସ୍କ୍ରାଇବ୍ ବାଏ ବାଏ, ରହୁଛି।
ଆଉ ମିଛ ନାଇଁ, 5 ଟଙ୍କିଆ ଅଣ୍ଡା ବରା।